ଓଟା ନେଇଛି 3 କୋଟି, ଦୋଳିରୁ ଓହ୍ଲେଇ ପଇଲା, ପତାକାଟା ବୁଲେଇ ଦେଇ 3 କୋଟି। ହଁ, ପତାକା ତମେ କଣ ଦେଖାଉଛ ଭାଇ? ସାରା ଇଣ୍ଡିଆରେ ତିରଙ୍ଗ ପତାକା ଉଠିଲା ପରେ ଏ ଓଡ଼ିଶା ମାଟିକି ଆସିଥିଲା ବ୍ରିଟିଶ, ତିରଙ୍ଗ ପତାକା ଉଠେଇଥିଲା। ତେବେ କଣ ତିରଙ୍ଗା ପତାକା ଆମକୁ ଦେଖାଇବ ବେ? ଆମେ ତିରଙ୍ଗା ପ୍ରତି ସମ୍ମାନ ଦେଇ ଆସିଛୁ, ତିରଙ୍ଗା ପତାକା ପାଇଁ ଜୀବନ ଦେଇଛୁ, ତିରଙ୍ଗ ପତାକା ପାଇଁ ଜେଲ ଯାଇଛୁ। ତେବେ କଣ ଦେଖେଇବ ଆମକୁ? ମୁଁ ଶୁଣୁଥିଲି ଜଣେ କ୍ରିକେଟର ମହିଳା, ତାକୁ କିଏ ନେଇଯାଇଛନ୍ତି, ସେ ମରିସାରିଲାଣି, ୟା ଭିତରେ ବଡି ମିଳିଲାନି। ଏ ଅନ୍ଧା ସରକାର କଣ କରୁଛେ? ଖାଲି ହକି ହକି ଆମକୁ ଦେଖାଉଛ। ଗୋଟା କ୍ରିକେଟ ଯୋଉଟା ଇଣ୍ଟରନ୍ୟାସନାଲ ନାଁ କରିଛି କ୍ରିକେଟ, ଭଉଣୀଟା ଜୀବନ ଯାଇ ସାରିଲାଣି, କଣ କରୁଛି ସରକାର? ଏ ହେ, ସେ ଯାହା ନିର୍ବାଚନ ହଉ, ଜଣେ ମହିଳା କ୍ରିକେଟର, ତୁରନ୍ତ ଅନୁସନ୍ଧାନ କରି ଯୋଉମାନେ ମର୍ଡରରେ ଇନଭଲଭ ତୁରନ୍ତ ଜେଲ ପଠାଅ, ନହେଲେ ବିରାଟ ଆନ୍ଦୋଳନ ଯେମିତି ଆଉ 2-4 ଦିନ ନହେଲା ତାହେଲେ କରିବାକୁ କଂଗ୍ରେସ ବାଧ୍ୟ। ମୁଁ ଜାଣିନି, ଯାହା ଯାହାର ହଉ, 3-4 ଭିତରେ ଯଦି ଯୋଉମାନେ ମର୍ଡର ଧରା ନ ହେଇଛନ୍ତି, ଆମେ 3 ଦିନ ପରେ କଂଗ୍ରେସ ଦଳ ତରଫରୁ ବାଧ୍ୟ ହେଇକି ବିଚ୍ ରାସ୍ତାରେ ଆନ୍ଦୋଳନ କରିବୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।